ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମାମୁନି ସିଗେଡ଼ି ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ଦେଖୁଥିବେ କ'ଣ ହେଉଛି ଆଜି। ଆଜି ଦିବ୍ୟାଂଶୀର ଚୁଟି କଢ଼ା ହେଉଛି। ଚୁଟି ତା'ର 10 ମାସ ରନିଂ ହେଲା, ସେଥିପାଇଁ ତା'ର ଚୁଟି କଢ଼ା ହେଉଛି। ଆମର 10 ମାସରେ ହିଁ ଚୁଟି କଢ଼ା ହୁଏ, ତ ଚୁଟି କଢ଼ା ହେଉଛି। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗୁଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଦେଖନ୍ତୁ, ଚୁଟି କଢ଼ା ହେଉଛି। ତ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି, କ'ଣ ହେଉଛି ଆଜି ଭିଡ଼ିଓରେ।
କଣ ହେଇଠି ଦେଖ, ଏଇଠି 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 ଦେଖେ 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 ଦେଖେ। କିଏ ରେ? ହେ, କିଏ ରେ? ଝିଅ କି? କଣ ହେଲା, କଣ ହେଲା? ଆଁ? ହେଇଗଲା ଲୋ, ହେଇଗଲା, ହେଇଗଲା, ହେଇଗଲା।
ବଡ ଝିଅର।
ଓଲୋ ମା, ଓଲୋ ମା।
ସରିଲା, ସରିଲା, ସରିଲା।
ସରିଲା ଲୋ ମା, ସରିଲା ଲୋ, ସରିଲା, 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 ସରିଲା।
ଦେଖୁନ। ମୋ ପାଖକୁ ଆସିକି ତାକୁ ଡାକୁନୁ ତାଳି ମାରି ମାରି।
ହେଇତି ହେଇତି କଥା ଖାଲି ଡାକୁନୁ, ହେଇତି ହେଇତି।
ଜୋରେ ଡାକେ।
ଏ ଝିଅ, ଏଇଠି ଏଇଠି ଝିଅ, ଏଇଠି ରେ ମାମା, ଏଇଠି ଦେଖେ ଦେଖେ।
ଓ ମା, ଓ ମା, ଓ ମା, ଓ ମା, ଓ ମା, ଓ ମା।
କାଟିଥାନ୍ତି ଯେ ସେ ତ ରହିଲାନି, ଆଉ କହିଲି ସେଥିପାଇଁ ଏବେ ହେଲେ ହେଇଠି ଦେଖ ପଳେଇଲା, ଆଜି ରହିଲାନି।
ମୁଁ କହିଲା ଯୋ ମୁଁ ଫୋନ କରୁଛି।
କଣ ଧନ? ଚୁଟି କାହିଁ? ଚୁଟି କାହିଁ?
ତମେ ନାନ୍ଦି ଯାଇଛ କି? ନାନ୍ଦି।
ଆସ ଆସ, ଏଇ ଝିଅ।
ଏ ନାନ୍ଦି, ନାନ୍ଦି, ଏ ନାନ୍ଦି କି ନାନ୍ଦି, ନାନ୍ଦି ଗୁଣ୍ଡୁ ମାମି। ତା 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 ତା। ଦିସିଂ ଦିସିଂ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ କାମ ସରିଲାଣି, ଖିଆପିଆ। ମୁଁ ଏବେ ବ୍ଲାଉଜ୍ ସିଲେଇ କରିବା ପାଇଁ ଆସିଛି। ତ ବହୁତ ହିଁ ସୁନ୍ଦର ବ୍ଲାଉଜ୍ ଗୋଟେ ସିଲେଇ କରୁଛି ମୁଁ, ବହୁତ ହିଁ ସୁନ୍ଦର ହେଇଛି। ଦେଖନ୍ତୁ ମୁଁ କେମିତି ସିଲେଇ କରୁଛି। ତ ବହୁତ ହି ଗରମ, ସେଥିପାଇଁ ଫ୍ୟାନ୍ ବି ଲଗେଇଛି ପଛପଟେ। ଇଏ ମୋର ଦୋକାନ ଘର, ମେସିନ୍ ଆଉ କପଡ଼ା ପତ୍ର ସବୁ ଏଇଠି ରହେ। ଇଏ ହେଉଛି ପିଣ୍ଡାଟା। ତ ଦେଖନ୍ତୁ, ମୁଁ ସିଲେଇ କରିନେଉଛି। ମୁଁ ମଟର ଖରାପ ହେଇଯାଇଛି, ସେଥିଲାଗି ମୁଁ ଗୋଡ଼ରେ ମାରି ମାରିକି ସିଲେଇଲା ବେଳକୁ ମୋତେ ବହୁତ ହିଁ କଷ୍ଟ ହେଉଛି, ଦେହ ଭଲ ରହୁନି ସେଥିପାଇଁ। ତ ଦେଖନ୍ତୁ, କେତେ ସୁନ୍ଦର ହାତରେ ପେଚ୍ ୱାର୍କ ହେଇଛି। ଏଇଟା ମୋର ନୁହେଁ, ଜଣେ ସିଲେଇବାକୁ ଦେଇଥିଲେ ତାଙ୍କର।
ତ ବ୍ଲାଉଜ୍ର ଡିଜାଇନଟା ବି ଆପଣମାନେ ଦେଖିଲେ ପସନ୍ଦ କରିପାରିବେ। ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି ତାର ଡିଜାଇନ ବ୍ଲାଉଜ୍। ତ ଦେଖନ୍ତୁ, ତ ପୁରା କମ୍ପ୍ଲିଟ୍ ହେଇନି, ଅଧା ହିଁ ହେଇଛି, ଜଏଣ୍ଟ କରିନି। ଜଏଣ୍ଟ କଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଦୁଇଟା ପାର୍ଟ।
ତ ମୁଁ
ତ ପୁରା କମ୍ପ୍ଲିଟ୍ କଲା ପରେ ଦେଖିବେ ଆପଣମାନେ କେମିତି ହେଇଛି ବ୍ଲାଉଜ୍
ଆପଣମାନଙ୍କୁ ଦେଖେଇବି। ଡିଜାଇନଟା, ତାହେଲେ କମେଣ୍ଟ କରିକି ଜଣେଇବେ।
ବହୁତ ସୁନ୍ଦର ଦେଖନ୍ତୁ।
କମେଣ୍ଟ କରିକି ଜଣେଇବେ। ଜଣେଇଲେ ମୁଁ ଆପଣମାନଙ୍କୁ ଏ ବ୍ଲାଉଜ୍ର ପୁରା ଭିଡ଼ିଓଟି ଆପଣମାନଙ୍କୁ ଦେଖେଇବି, କେମିତି ସିଲା ହେଇଛି କ'ଣ। ଦେଖନ୍ତୁ, ବହୁତ ହିଁ ସୁନ୍ଦର କପଡ଼ାଟା ଏଇଟା। ଏମ୍ବ୍ରଏଡ଼ରୀ ୱାର୍କ ହେଇଛି ଯେଉଁ, ଏଇଟା ଆଗରୁ ହେଇକି ଥିଲା ହାତରେ। ମୁଁ ଖାଲି ବାସ୍ ସିଲେଇ ୟାକୁ କରୁଛି, ଖାଲି ଲେସ୍ ପକେଇଛି ମୁଁ। ଦେଖନ୍ତୁ ପଛଆଡ଼େ। ତ ପୁରା କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି। ପ୍ଲିଜ୍ କମେଣ୍ଟ କରିକି କହିବେ। କହିଲେ ମୁଁ ଏ ବ୍ଲାଉଜ୍ର ଫୁଲ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଦେଖିବେ, ଆପଣମାନେ ବି ନିଜେ ସିଲେଇକି ପିନ୍ଧିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ଆସିଛି ମାଛ। ସଣ୍ଡେ ଆଜି ମାଛ ଆସିଛି, ଭାଜୁଛି, ପଖାଳ ବାଢ଼ିବି ଏବେ। ଏଇଟା ଫାଷ୍ଟ ପକେଇଛି, ଫାଷ୍ଟ ବାହାରି ପକେଇଛି ମାଛ। ବାବାଲୋ, ଫୁଟୁଛି।
ତ ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ରୋଷେଇ ସରିଲା, ସମସ୍ତେ ଖାଇଲେଣି, ମୁଁ ପଳେଇ ଆସିଛି ଏବେ। ଦେଖନ୍ତୁ ବ୍ଲାଉଜ୍ ସିଲେଇବାକୁ। ଦେଖନ୍ତୁ, ପୁରା ହେଇଗଲାଣି କମ୍ପ୍ଲିଟ୍ ବ୍ଲାଉଜ୍ଟି। ଉପରେ ଦୁଇଟା ହୁକ୍ସ ଲାଗିଛି ବ୍ୟାକ୍ ସାଇଡ଼୍ର, ତଳେ ବି ଦୁଇଟା ଲାଗିଛି, ତିନିଟା ଲାଗିଛି ତଳେ, ଉପରେ ଲାଗିଛି ଦୁଇଟା, ଆଗପଟେ ଲାଗିଛି ଚାରିଟା ହୁକ୍ସ। ତ ଦେଖନ୍ତୁ, ବହୁତ ହିଁ ଷ୍ଟାଇଲିଶ ବ୍ଲାଉଜ୍ଟା, ବହୁତ ହିଁ ସୁନ୍ଦର ଲାଗିବ ପିନ୍ଧିଲେ। ପୁରା କମ୍ପ୍ଲିଟ୍ ହେଇଗଲାଣି। ହାତ ବି ଦେଖନ୍ତୁ, ଆଉ ଟିକେ ଜଷ୍ଟ ଛୋଟ କଲେ ଠିକ୍ ହେଇଥାନ୍ତା, କିନ୍ତୁ ତାଙ୍କେ କହିଲେ ଲଙ୍ଗ୍, ତ ସେଥିପାଇଁ ଲଙ୍ଗ୍ କରାହେଇଛି। କହୁଣି ତଳେ ଆସିବ। ଟିକେ ଜଷ୍ଟ ଉପରକୁ ଥିଲେ ବହୁତ ହିଁ ସୁନ୍ଦର ଦେଖାଯାଇଥାନ୍ତା ବ୍ଲାଉଜ୍ଟି। ତ ତାଙ୍କ ପସନ୍ଦ, କଷ୍ଟମର ପସନ୍ଦ, ତାଙ୍କେ ଯାହା କହିବେ ସେଇଟା ହିଁ ସିଲେଇବୁ ଆମେ। ତ ତାଙ୍କେ ମୋର ଗୋଟେ ବ୍ଲାଉଜ୍ ଅଛି, ସେ ବ୍ଲାଉଜ୍କୁ ଦେଖିକି ପିନ୍ଧିଥିଲି ମୁଁ ସେଦିନ, ତାଙ୍କେ ଆସିଥିଲେ, ଦେଖିକି ସାଙ୍ଗେ ସାଙ୍ଗେ କହିଛନ୍ତି କି ସେମିତିଆ ବ୍ଲାଉଜ୍ ହିଁ ସିଲେଇବ। ତ ମୋର ବି ଏଇ ଡିଜାଇନ୍ର ବ୍ଲାଉଜ୍ ଗୋଟେ ଅଛି। ମୁଁ ଏବେ ମେଳା ବୁଲିବାକୁ ଯେଉଁ ଯାଇଥିଲି, ଗ୍ରୀନ୍ କଲର୍ ଶାଢ଼ୀ ପିନ୍ଧିଥିଲି, ସେଇ ଗ୍ରୀନ୍ କଲର୍ ଶାଢ଼ୀର ବ୍ଲାଉଜ୍ଟା ମୁଁ ଏଇଭଳି ଭାବରେ ତିଆରି କରିଛି, କିନ୍ତୁ ତା'ର ହାଫ୍ ହାତ, ଫୁଲ୍ ହାତ ନୁହଁ। ତ ଦେଖନ୍ତୁ, ମୁଁ ପୁରା କମ୍ପ୍ଲିଟଲି ଦେଖେଇ ଦେଉଛି କ'ଣ କେମିତି ସିଲେଇଛି, ହୁକ୍ସ ମୁଁ କେମିତି ସିଲେଇଛି, କେପ୍ ବି ଦେଖନ୍ତୁ। ସାଧା କଟ୍ ବ୍ଲାଉଜ୍, ପତଳା ଅଛନ୍ତି ତାଙ୍କେ, ତ ସାଧା କଟ୍ ହିଁ ସିଲା ହେଇଛି, ବ୍ରା କଟ୍ ବ୍ଲାଉଜ୍ ସିଲା ହେଇନି। ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।